अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଅ ଦିଅ, ମୁଁ କରିଦଉଛି।
ନାଇଁ ଭାଗ୍ୟ, ମୁଁ କରିଦେବି, ଥାଉ।
ଆରେ ମୁଁ କରିଦଉଛି ପରା, ଦିଅ।
ନାଇଁ ଭାଗ୍ୟ, ମୁଁ କରିଦେବି, ଥାଉ।
ମୁଁ କରିଦଉଛି, ଦିଅ, ଛାଡ଼।
ଭାଗ୍ୟ, ମୁଁ କହିଲି ନା ମୁଁ କରିଦେବି, ଦରକାର ନାହିଁ।
ଆରେ ମୁଁ କହୁଛି ନା ମୁଁ କରିଦେବି, ଛାଡ଼।
ଭାଗ୍ୟ, ଗରମ ଅଛି, ପଡ଼ିଯିବ, ମତେ ଦିଅ।
ଆରେ ମୁଁ କଣ ଜାଣିନି ଗରମ ଅଛି ବୋଲି? ଆରେ ମୁଁ କରିଦେବି କହିଲେ। କଣ ହେଲା ରେଖା, ବେଶୀ ପଡୁଛି କି? ବହୁତ ପେନ୍ ହଉଛି କି?
ଭାଗ୍ୟ, ନାଇଁ, ଥାଉ।
ନାଇଁ ଆଦର୍ଶ, ଟିକେ ସମୟ ଆଗରୁ ଡକ୍ଟର କ'ଣ କହିକି ଗଲେ ଜାଣିପାରିଲୁ ତ? ସୀତା ମାଙ୍କୁ ଏମିତି କିଛି ବି କଥା ନ ଜଣା ପଡ଼ିବା ଦରକାର ଯୋଉ କଥା ଶିଖା ମାଙ୍କ ମନକୁ କଷ୍ଟ ଦେବ। ଆଉ ସତରେ ଯଦି ଶିଖା ଏମିତି କିଛି ବି କାମ କରିଥିବେ ଯୋଉ କାମ ବିଷୟରେ ଜାଣିଲେ ସୀତା ମାଙ୍କୁ ଆହୁରି କଷ୍ଟ ହେବ, ତାଙ୍କ ଦେହ ଆହୁରି ଖରାପ ହେଇଯିବ, ସେଟା ତ ମୁଁ କେବେ ବି ଚାହେଁନି। ବାସ୍, ଏବେ ବେଟର ହବ ମୋ ପାଇଁ ମୋତେ ଚୁପ୍ ରହିବା। ଠିକ୍ ସମୟ ଦେଖିକି ଶିଖାଙ୍କ ସହିତ ଏ ବିଷୟରେ ମୁଁ କଥା ହେବି।
ଆରେ ଆମେ କଣ ପାଇଁ କାମ କରିବା? ସେମାନେ ତ ଦି ଜଣ ଆମ ଘରର ବୋହୂ ବୋଲି ସବୁଆଡେ କହି ବୁଲୁଛନ୍ତି ନା। ଆଉ ଜଣେ ଦେଖ, ଯାହାକୁ ଆମେ ଘରର ବୋହୂ ବୋଲି ମାନ୍ୟତା ଦେଇନୁ, ସେ ନିଜେ ନିଜେ ଏ ଘରର ସବୁ କାମ କରି ପକଉଛି। କିନ୍ତୁ ଏବେ କେହି ଜଣେ ବି ଏ ଘରେ ନାହାନ୍ତି। ମୁଁ ତ ଗୋଟେ କଥା ବୁଝିପାରୁନି, ସେମାନେ ସେ ଆଶ୍ରମରେ ଏତେ ସମୟ କରୁଛନ୍ତି କଣ?
ସେମାନେ ଯାଇନଥାନ୍ତେ କେମିତି ଯେ? ତାଙ୍କ ବୋଉଙ୍କର ଦେହ ଭଲ ନାହିଁ ପରା।
ଆରେ ଦେହ ଭଲ ନାହିଁ, ମରି ତ ଯାଇନି ନା ତା ମା, ଯେ ତାଙ୍କୁ ଏତେ ସମୟ ଲାଗୁଛି ସେଠି। ଆଉ ସେମାନେ ନିଜେ କେବଳ ରହିନାହାନ୍ତି ଭାଉଜ, ସେମାନେ ଆମ ଦି ପୁଅଙ୍କୁ ବି ସେଠି ବାନ୍ଧିକି ରଖିଛନ୍ତି, ବୁଝିପାରୁଛ ତ? କେହି ତ ମୋର କୌଣସି କଥା ମାନିବେନି ନା। କାଲି ବାପାଙ୍କୁ ବାରମ୍ବାର ମନା କଲି ଯେ ବାପା ତମେ ଆଶ୍ରମ ଯାଅନି, ହେଲେ କଣ ହବ? ସକାଳୁ ଉଠିକି ତ ବାପା ଆଶ୍ରମ ପଳେଇଲେ ନା।
ମୋହିନୀ, ତମେ ଏମିତି ସବୁ କଥାରେ ଏତେ ରାଗନି।
ଭାଉଜ, ରାଗିବିନି କେମିତି? ଆରେ ତମେ ମାନେ ତ କାମ ହିଁ ସେମିତି କରୁଛ ଯେ ମତେ ରାଗିବାକୁ ପଡୁଛି।
ପିଇସିକୁ ତ କୋଉ ବି କଥା ବୁଝେଇ ହଉନି। ଏବେ ସେ ଦି ଭାଉଜଙ୍କୁ ତାଙ୍କ ବୋଉଙ୍କ ପାଖକୁ ଯିବା ପାଇଁ ବି ମନା କରିବା ଆରମ୍ଭ କରିଦେଲେଣି।
ଭାଉଜ, ମୁଁ ତମକୁ ଆଗରୁ ବି ବହୁତ ଥର ସତର୍କ କରିଛି, ଆଉ ଆଜି ପୁଣି ଆଉ ଥରେ ତମକୁ ସତର୍କ କରିଦଉଛି ଯେ ତମେ ନା ଏବେ କଠୋର ହେଇକି କଥାବାର୍ତ୍ତା କରିବା ଆରମ୍ଭ କରିଦିଅ, ନହେଲେ ସେ ଦି ଭଉଣୀ ତମ ଦି ପୁଅଙ୍କୁ ହାତରେ ଫସେଇକି ତମଠୁ ତମର ସବୁ ଅଧିକାର ଛଡେଇ ନେବେ। ଆଉ ଖାସ କରି ସେ ରେଖା ମ୍ୟାଡାମ ସେଟା ଦେଖା ଯାଉଛନ୍ତି ବହୁତ ସରଳ, କିନ୍ତୁ ସିଏ ବହୁତ ଚାଲାକ। ଆଉ ତାକୁ ଯଦି ଏବେଠୁ ନିଜ ନଜରରେ ନ ରଖିବ ନା, ସେ କେତେବେଳେ ତମ ପୁଅ ଭାଗ୍ୟକୁ ତା ନିଜ ହାତରେ କରିନବ, ତାପରେ କଣ ହବ ଜାଣିଛ ଭାଉଜ? ତାପରେ ସିଏ କେବଳ ତା କଥା ଶୁଣିବା ଆଉ ଆମ କଥା ସେ ଜମା ବି ମାନିବନି।
ନା ନା, ଭାଗ୍ୟ କଣ ଏମିତି କାମ କରିବ?
କାଲି ରାତିରେ ମୟଙ୍କ ମୋତେ କଲ୍ କରିଥିଲେ। What? Call ତ ରିସିଭ୍ ବି ହେଇଛି। ମୁଁ ତ କଲ୍ ରିସିଭ୍ କରୁନି, ତାହେଲେ କଲ୍ଟା ରିସିଭ୍ କଲା କିଏ?
ଆଉ କେତେ ମିଛ କଥା କହିବ ଶିଖା? ତମେ ମୟଙ୍କ ସାଙ୍ଗରେ କଥା ହଉଛ ବୋଲି ଏକଥା ମୁଁ ଜାଣି ସାରିଛି।
ଶିଟ୍, ଏବେ ବୁଝିଲି। ଆଦର୍ଶ ତାହେଲେ ମୟଙ୍କ କଲ୍ ରିସିଭ୍ କରିଛନ୍ତି, ସେଇଥିପାଇଁ ମୋତେ ଆଜି ସକାଳୁ ସେ ବାର ବାର ମୟଙ୍କ ବିଷୟରେ ପଚାରୁଛନ୍ତି। ମୋତେ ତ ଭାରି ଚିନ୍ତା ହେଉଛି, ମୟଙ୍କ ଆଉ ମୋତେ ଭାବିକି ଆଦର୍ଶକୁ ଇଆଡ଼ୁ ସିଆଡ଼ୁ କହିଦେଇନାହାନ୍ତି ତ? ନା ନା, ମୋତେ ତାଙ୍କୁ କଲ୍ କରିକି ପଚାରିବାକୁ ପଡ଼ିବ।
ଶିଖାଙ୍କ ନମ୍ବରରୁ କଲ୍ ଆସୁଛି, କିନ୍ତୁ ମୁଁ କଲ୍ ରିସିଭ୍ କରିବି ନା ନାହିଁ? ହେଲେ ମୁଁ କେମିତି ଜାଣିବି ଯେ ଶିଖା ହିଁ ମୋତେ କଲ୍ କରୁଛନ୍ତି? ଯଦି ତାଙ୍କ ବଦଳରେ ଆଉ କିଏ ମୋତେ ଫୋନ୍ କରୁଥିବ, ତାହେଲେ ସେ ଲୋକକୁ ମୁଁ କି ଉତ୍ତର ଦେବି?
କଲ୍ ରିସିଭ୍ କରିବା କିଛି ବି ଦରକାର ନାହିଁ। ଆମେ ଅଲରେଡ଼ି ବହୁତ ପ୍ରୋବ୍ଲେମରେ ଅଛେ। ଆଉ ଯଦି କିଛି ପ୍ରୋବ୍ଲେମ୍ ଆସେ, ଆମେ ଦୁଇ ଜଣ ଯାକ ହଇରାଣ ହେଇଯିବା। ସେଇଥିପାଇଁ ମୋ କଥା ମାନ, ଏବେ କିଛି ଦିନ ପାଇଁ ନା ତମେ ସେ ଶିଖାକୁ ଆଭଏଡ଼ କର। ଏମିତିକି ତା କଲ୍ ବି ରିସିଭ୍ କରନି।
ନହେଲେ ସେ ନିଜେ ତ ଫସିବ, ତା ସାଥିରେ ଆମ ଦି ଜଣଙ୍କୁ ବି ଫସେଇବ, ସ୍ପେଶାଲି ତମକୁ ଫସେଇଦବ।
ପ୍ରଭୁ, ସେ ମୋ କଲ୍ ହିଁ ରିସିଭ୍ କରୁନାହାନ୍ତି। ମୟଙ୍କ, ତମର ହେଇଛି କ'ଣ? ତମ କଲ୍ କାହିଁକି ରିସିଭ୍ କରୁନ? ତମେ କଲ୍ରେ କ'ଣ କହିଛ କ'ଣ ନାହିଁ ମୁଁ ଜାଣିବି କେମିତି? ମୋତେ ଭାରି ଟେନସନ୍ ଲାଗିଲାଣି।
ଭାଉଜ, ଭାଉଜ, ସୀତାମା ଏବେ କେମିତି ଅଛନ୍ତି? ମାନେ ଆଗ ଅପେକ୍ଷା ତାଙ୍କ ଦେହ ଏବେ ଟିକେ ଭଲ ଅଛି ତ? କିନ୍ତୁ ଭାଉଜ, ହଠାତ୍ ତାଙ୍କର ଏମିତି କ'ଣ ହେଲା ଯେ ସେ ବେହୋସ ହେଇଗଲେ?
ଏସବୁ ପାଇଁ କେବଳ ରେଖା ଦାୟୀ। ଯାହା ବି କିଛି ହେଇଛି ନା, ସେ ସବୁ କେବଳ ରେଖା ପାଇଁ ହେଇଛି।
ରେଖା ପାଇଁ ତା ବୋଉର ଜୀବନ ବଞ୍ଚିଗଲା, ହେଲେ ଏଇଟାକୁ ତମେ ଗୋଟେ ଛୋଟ କଥା ବୋଲି ଭାବନି ମୟଙ୍କ। ରେଖା ବହୁତ ଚାଲାକ ଝିଅ, ସେ କେତେବେଳେ କିଛି ବି କରିଦେଇପାରେ। ଆଉ ତା ନଜର ତମ ଉପରେ ଥରେ ପଡ଼ିଛି ମାନେ ଏବେ ତମ ପାଇଁ ସବୁଠୁ ବଡ଼ ବିପଦ ହେଉଛି ସିଏ। ସେଇଥିପାଇଁ ଏବେ ସମୟ ନଷ୍ଟ ନ କରି ତମେ ଏମିତି କିଛି ଗୋଟେ ଭାବ ଯୋଉଥିରେ ଆମେ ରେଖାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ପାରିବା।
ଦିଆ, ଯଦି ରେଖାକୁ ମୁଁ ଏ ଦୁନିଆରୁ ସବୁଦିନ ପାଇଁ ହଟେଇ ଦିଅନ୍ତି ତାହେଲେ କେମିତି ହୁଅନ୍ତା?
ଦିଅ ଦିଅ, ମୁଁ କରିଦଉଛି।
ନାଇଁ ଭାଗ୍ୟ, ମୁଁ କରିଦେବି, ଥାଉ।
ଆରେ ମୁଁ କରିଦଉଛି ପରା, ଦିଅ।
ନାଇଁ ଭାଗ୍ୟ, ମୁଁ କରିଦେବି, ଥାଉ।
ମୁଁ କରିଦଉଛି, ଦିଅ, ଛାଡ଼।
ଭାଗ୍ୟ, ମୁଁ କହିଲି ନା ମୁଁ କରିଦେବି, ଦରକାର ନାହିଁ।
ଆରେ ମୁଁ କହୁଛି ନା ମୁଁ କରିଦେବି, ଛାଡ଼।
ଭାଗ୍ୟ, ଗରମ ଅଛି, ପଡ଼ିଯିବ, ମତେ ଦିଅ।
ଆରେ ମୁଁ କଣ ଜାଣିନି ଗରମ ଅଛି ବୋଲି? ଆରେ ମୁଁ କରିଦେବି କହିଲେ। କଣ ହେଲା ରେଖା, ବେଶୀ ପୋଡୁଛି କି? ବହୁତ ପେନ୍ ହଉଛି କି?
ଭାଗ୍ୟ, ନାଇଁ, ଥାଉ।
ରୁହ, ମୁଁ ଅଏଣ୍ଟମେଣ୍ଟ ନେଇକି ଆସୁଛି।
ରେଖା ପାଇଁ ତା ବୋଉର ଜୀବନ ବଞ୍ଚିଗଲା, ହେଲେ ଏଇଟାକୁ ତମେ ଗୋଟେ ଛୋଟ କଥା ବୋଲି ଭାବନି ମୟଙ୍କ। ଆଉ ତା ନଜର ତମ ଉପରେ ଥରେ ପଡ଼ିଛି ମାନେ ଏବେ ତମ ପାଇଁ ସବୁଠୁ ବଡ଼ ବିପଦ ହେଉଛି ସିଏ।
ରେଖା ଆଶ୍ରମରେ ଏକା ଅଛି, ଏଇଟା ହିଁ ଠିକ ସମୟ। ମୁଁ ଭିତରକୁ ଯାଇ ମୋ କାମ କରିପାରିବି। ପ୍ରଥମେ ତା ବୋଉ ଉପରେ ଆଟାକ୍ କରିବି ଆଉ ତାପରେ ରେଖାର ପାଳି। ଆଜି ମୁଁ ରେଖାକୁ ବି ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।